18,000 ଫୁଟ ପାହାଡ଼ ଉପରେ ଚଢ଼ି ରେକର୍ଡ କଲେ ଓଡ଼ିଆ ପୋଲିସ ଅଧିକାରୀ ଶ୍ରୀ ସଂଜୀବ ପଣ୍ଡା। ଉଚ୍ଚ ମୋନାଲିରୁ ଖାରଦୁଙ୍ଗା ଲେହର 18,000 ଫୁଟ ଉଚ୍ଚ ପାହାଡ଼ର 550 କିମି ରାସ୍ତାକୁ ପ୍ରତିକୂଳ ପାଗରେ ଅତିକ୍ରମ କରି ସେଠାରେ ଜାତୀୟ ପତାକା ଉଡ଼ାଇଥିବାରୁ ନରସିଂହପୁର ସାର୍ପ ତରଫରୁ ଶ୍ରୀ ପଣ୍ଡାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରକାଶ ଥାଉ କି, ମୋନାଲିରୁ ଲେହର ଏପରି ଏକ ଅଞ୍ଚଳ, ଯାହାକି ପ୍ରତି କ୍ଷଣରେ ପାଗ ପରିବର୍ତ୍ତନ ହୋଇଥାଏ। ହଠାତ୍ ବର୍ଷା ତ ହଠାତ୍ ଖରା ହୁଏ, ଯାହାକି କେବେ ବିଶ୍ୱାସ କରିହେବନି। ଏକ ଘଣ୍ଟା ପରେ ଏପରି ଖରା ହୁଏ, ତାପମାତ୍ରା 45 ଡିଗ୍ରୀରୁ ଅଧିକ, ଯାହାକୁ ସହ୍ୟ କରିବା କଷ୍ଟ। ଦେହର ଚମଡ଼ା ସିଝିଲା ପରି। ରାତିରେ ଏପରି ଶୀତ ହୁଏ ଯେ ତାପମାତ୍ରା 0 ଡିଗ୍ରୀ ତଳକୁ ଚାଲିଆସେ। ଏପରି ପ୍ରତିକୂଳ ପାଗ ସହ 14,000 ଫୁଟ ଉପରେ ଆଉ ଗଛଲତା ଦେଖିବାକୁ ମିଳିନଥାଏ, ଫଳରେ ଅକ୍ସିଜେନ କମିଯାଏ। ଭୁବନେଶ୍ୱରରୁ ଆରମ୍ଭ କରିଥିବା ଏ ଯାତ୍ରା ତାଙ୍କ ପାଇଁ ଏତେ ସହଜ ନଥିଲା। ତଥାପି ନିଜ ଅଜସ୍ର ଇଚ୍ଛା, ଅଦମ୍ୟ ଚେଷ୍ଟା ଆଗରେ ହାର ମାନିଛି ପ୍ରତିକୂଳ ପରିସ୍ଥିତି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.